ଜୁହାର, ଜୟ ମା ସମଲେଇ, ଜୟ କୋସଲ। କେନ୍ତା ଅଛନ୍ ଆପଣମାନେ? ଆପଣମାନେ ସଭେ ମା ସମଲେଇଙ୍କ ଦୟାନୁ ଭଲରେ ଥିବେ ବୋଲି ଆମେ ଆଶା କରୁଛୁ। ଆମେ ବି ଭଲରେ ଅଛୁ। ଆଉ ଆଜିର ଆପଣମାନେ ପ୍ରଶ୍ନ ଉତ୍ତର ରାଉଣ୍ଡରେ ଦେଖବା ଲାଗି ପାଇବେ ଶୁଭଶ୍ରୀ ମ୍ୟାଡ଼ାମକେ, ଯିଏକି ଆମର କୋସଲ୍ ସୁନ୍ଦ୍ରି ହଁକାବାଦି ବଛର 2ର 2 ନମ୍ବର ବିଜେତା ହେଇଛନ୍। ତ ତାଙ୍କୁ ଆମେ କେନ୍ତା ପ୍ରକାରେ ପ୍ରଶ୍ନ ପଚରିଥିଲୁ ଆଉ ସେ ପ୍ରଶ୍ନର ଉତ୍ତର ସେ କେନ୍ତା ପ୍ରକାରେ ରଖିଥିଲେ, ଆଜିର ଆପଣମାନେ ସବୁ ଜାଣିପାରିବେ। ମୂଳରୁ ଶେଷ ଯାକ ଭିଡ଼ିଓକେ ଦେଖୁନ୍, ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗବ ବୋଲି ମୁଇଁ ଆଶା କରୁଛେଁ। ଆଉ ସେ ଗୋଟେ ରନ୍ଧା ରାନ୍ଧିଥିଲେ, ହମର ଫାଲ ରନ୍ଧା, ଯେନ୍ଟାକି ଝୁରି କାତିରେ ହେଲା। ଆମେ ବଡ଼ଖା ମାଛକେ କାଣା କରସୁଁ? ତାର କାତିକେ ଛଡ଼େଇ ଦେସୁଁ ଆଉ ତାର ପରେ କାଟି କାଟି କରି ତାର ଯେନ୍ ପିସ୍ ମାନଙ୍କୁ ସେଟା ରାନ୍ଧିକରି ଆମେ ଖାଏସୁଁ। ଇ କାତିକେ କିଏ ଖାଇବା ବୁଆ ବୋଲସୁଁ, ଆମେ ଫିକି ଦେସୁଁ ହେଲା। ତ ସେହି କାତିରେ କି ବଢ଼ିଆ ଗୋଟେ ସ୍ୱାଦିଷ୍ଟ ଜିନିଷଟେ ସେ କାତିରେ ବନି ପାରୁଛି, ଯେନ୍ଟା ଶୁଭଶ୍ରୀ ମ୍ୟାଡ଼ାମଙ୍କନୁ ଆମେ ଶିଖବାର୍ ଲାଗି ପାଇଲୁ। ଆଉ ମୁଇଁ ନିଜେ ବି ନାଇଁ ଜାନୁଥାଇ କି ଆମେ ଏନ୍ତା ଝୁରି କାତିରେ ଏତ୍କି ବଢ଼ିଆ ଜିନିଷଟେ ବନେଇକରି ଖାଇ ପାର୍ମା କହିକିରି। ବହୁତ କିଛି ଶିଖବାର୍ ଲାଗି ମିଲୁଛି ଆମର ଇ କୋସଲ୍ ସୁନ୍ଦ୍ରି ହଁକାବାଦି ବଛର 2ରେ। ଆମର ଯେନ୍ ବିଜେତା ମାନେ ବହୁତ ବଢ଼ିଆ ବଢ଼ିଆ ଆମର ଫାଲର ତୁନ୍ ମାନେ ରାନ୍ଧିକରି ଏଥି ଶିଖେଇଛନ୍। ଯେନ୍ତାକି କାଇଲ୍ ଆପଣମାନେ ଦେଖିଲେ ଚୁମକି ମ୍ୟାଡ଼ାମ୍ ହେଣୁଆ କୁଡ଼କୁଡ଼ା କେନ୍ତା କଲେ। ତ ଆଜି ଶୁଭଶ୍ରୀ ମ୍ୟାଡ଼ାମଙ୍କର ଗୋଟେ ନୂଆ ପ୍ରକାର ଗୋଟେ ନୂଆ ଜିନିଷଟେ ଜାନବାର୍ ଲାଗି ମିଳିଲା। ଝୁରି କାତିରେ ସେ କେତେ ସ୍ୱାଦିଷ୍ଟ ଜିନିଷଟେ ବନେଇକରି ସେ ଦେଖେଇଛନ୍ ହେଲା। ତ ଆମେ ମାନେ ଝୁରି କାତି ଖାଉଛୁଁ, କେନ୍ତା କହେମି ବେଲେ ଆମେ ମାନେ ଝୁରି କାତି ସମସ୍ତେ ଖାଉଛୁଁ, ହେଲେ ବଡ଼ଖା ଝୁରି କାତିକେ ଆମେ ଅଲଗା କରି ଫିକି ଦଉଛୁଁ। କେନ୍ତା ସେଟା କହୁଛେଁ ଆପଣମାନଙ୍କୁ। ଶୁଖା ଝୁରି ଆପଣମାନେ ତ ଖାଉଥିବେ। ତ ଶୁଖା ଝୁରିରେ କାଣା ଆସି, ସେ କାତି ସହିତ ହିଁ ତ ଶୁଖା ହେଇଥିସି ନା। ତ ସେ କାତି ସହିତ ଶୁଖା ହେଇଥିସି ଶୁଖା ଝୁରି। ତ ସେଟାକେ ଆମେ ଆନିକରି ପତାରେ ଖୁଡ଼ଖୁଡ଼େଇ କରିକି ସୋଜ୍ ବି ଖୁଡ଼ଖୁଡ଼େଇ କରି ଖାଇ ଦଉଛୁଁ। ତ ଆମେ କାତି ଖାଉଛୁ ନା। କେତେଟା ଝୁରି ମାନକେ ଆମେ କାତି ଛଡ଼ାସୁଁ ଆଉ ସଫା କରି କରି ରାନ୍ଧସୁଁ। ଆଉ ଶୁଖା ଝୁରି ତ ଛଡ଼ା ଛୁଡ଼ି ନା, ସେଟା କାତି ସହିତ କାତି ସେଟା ହେନ୍ତି ଆମେ ଖାଇ ଦଉଛୁଁ। ଆଉ ବଡ଼ଖା ଝୁରିକେ ଆମେ ଇଟା କିଏ ଖାଇବା ମା, ଏ କାତିକେ କିଏ ଖାଇବା ଯେ ବୋଲସୁଁ, ଆମେ ଫେକି ଦେସୁଁ। ତ ସେଇ କାତିରେ ଏତ୍କି ବଢ଼ିଆ ତୁନ୍ଟେ ରାନ୍ଧିକିରି ଶୁଭଶ୍ରୀ ମ୍ୟାଡ଼ାମ୍ ବତେଇଛନ୍, ଯେନ୍ଟା ବହୁତ ବଢ଼ିଆ ଲାଗଲା, କିଛି ନୂଆ ଶିଖବାର୍ ଲାଗି ମିଲଲା। ତ ଆପଣମାନେ ବି ଦେଖୁନ୍ ସେଟା, ଆପଣମାନେ ବି ନିଶ୍ଚୟ ଟ୍ରାଏ କରିବେ। ଝୁରି କାତିରେ ବି ଆମେ ଗୋଟେ ଜିନିଷ୍ ବନେଇ ପାରୁଛୁ, ଯେନ୍ଟାକି ସେ ଭିଡ଼ିଓରେ କହିଛନ୍, ଆମେ ତୁନ୍ ବି ରାନ୍ଧି ପାର୍ମା, ମାନେ ଭାତେ ବି ଖାଇ ପାର୍ମା, ଆଉ ଗୋଟେ ନାସ୍ତା ପ୍ରକାରର କୁରକୁରା ଟାଇପ୍ର ବି ଏନ୍ତା ବନେଇକରି ଆମେ ଖାଇ ପାର୍ମା। ତ ଆପଣମାନେ ଭିଡ଼ିଓକେ ଭଲସେ ଦେଖୁନ୍, ସେ କେନ୍ତା ପ୍ରକାର ଝୁରି କାତିକେ ରାନ୍ଧିଛନ୍, ଯେନ୍ଟା ଆମେ ବି ସେଟା କରିକରି ଖାଇ ପାର୍ମା ହେଲା। ତ ମତେ ତ ସେଟା ବହୁତ ବଢ଼ିଆ ଲାଗଲା। ମୁଇଁ ବି କେବେ ଝୁରି ଆଣିଲେ କି ଏନ୍ତା କାତି ରାନ୍ଧମି ମୁଇଁ ବି। ମତେ ବି ଜଣା ନଥାଏ କି ଝୁରି କାତିରେ ଏତ୍କି ବଢ଼ିଆ ତୁନ୍ଟେ ରାନ୍ଧସନ୍ କହିକିରି ହେଲା। ତ ଆପଣମାନେ ମୂଳରୁ ସେ ଭିଡ଼ିଓକେ ଦେଖୁନ୍ ଭଲସେ। ଆମର ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଅଲ୍କେ ପ୍ରେସ୍ କରିବା ଲାଗି ବିଲକୁଲ ବି ନା ଭୁଲବେ। ଲାଇକ୍ କରିବେ, ସେୟାର କରିବେ, ଆପଣମାନଙ୍କର ସାଙ୍ଗସାଥି ରିଲେଟିଭ୍ ମାନଙ୍କର ସାଙ୍ଗେ ଭିଡ଼ିଓକେ ସେୟାର କରୁନ୍, ଯେନ୍ଟା କିଛି ନୂଆ ବି ସେମାନେ ଶିଖବାର୍ ଲାଗି ପାଇବେ, ଜାନବାର୍ ଲାଗି ପାଇବେ। ଆମର ଏଇ ଭିଡ଼ିଓଟା ଏଥିଲାଗି ହେ କି ଲୋକର ପାସ୍କେ ଆମର କଳା ସଂସ୍କୃତି ପରମ୍ପରା ପହଞ୍ଚି ସକୁ ଆଉ ଆମେ କିଛି ଲୋକକୁ ନୂଆ ଦେଖେଇ ପାରୁ। ନୂଆ ପ୍ରୟାସ ଆମର ସବୁବେଲେ ଆମର ଚ୍ୟାନେଲ୍ରେ ଥିସି, ଯେନ୍ଟା ଲୋକ ଜାନିପାରବେ ହେଲା। ଇଟା ବି ଆମର ଫାଲର ଗୋଟେ ତୁନ୍ ଏ, ଯେନ୍ଟା ଝୁରି କାତି। ତ ଚାଲୁନ୍ ଦେଖମା ଆମେ ଭିଡ଼ିଓକେ। ହ୍ୟାଲୋ।
ହ୍ୟାଲୋ।
ହଁ, ରୀନା ମ୍ୟାଡ଼ାମ।
ଆଜ୍ଞା।
ଜୁହାର।
ଜୁହାର।
ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମର ପ୍ରଶ୍ନ ଉତ୍ତର ରାଉଣ୍ଡରେ।
ଧନ୍ୟବାଦ ମ୍ୟାଡ଼ାମ।
ତ ଚାଲୁନ୍ ଲାଇନରେ ଆନମା ହାଦିକା ଆମେ ଶୁଭଶ୍ରୀ ମ୍ୟାଡ଼ାମ କେ।
ଆଚ୍ଛା, ଠିକ ଅଛି।
ହ୍ୟାଲୋ।
ହ୍ୟାଲୋ।
ହଁ, ଶୁଭଶ୍ରୀ ମ୍ୟାଡ଼ାମ।
ହଁ ମ୍ୟାଡ଼ାମ, ନମସ୍କାର, ଜୁହାର, ଜୟ ମା ସମଲେଇ, ଜୟ କୋସଲ।
ଜୁହାର, ଜୟ ମା ସମଲେଇ, ଜୟ କୋସଲ। ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମର ପ୍ରଶ୍ନ ଉତ୍ତର ରାଉଣ୍ଡରେ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ମତେ ଏତ୍କି ଦୂର ଆଣିଥିବାର ଲାଗି।
ଆପଣ ଯେନ୍ ଆମର ନିକେ ପଠେଇଥିଲେ ରନ୍ଧାବଢ଼ାର, ସେ ସବୁ ଆମ ନିକେ ପହଞ୍ଚି ସାରିଛେ।
ଆଜ୍ଞା।
ତ ଆମର ପ୍ରଶ୍ନ ଉତ୍ତର ରାଉଣ୍ଡ ଲାଗି ଆପଣ ରେଡି ଅଛନ୍ ତ?
ହଁ ମ୍ୟାଡ଼ାମ, ମୁଁ ପୁରା ରେଡି ଅଛି।
ଠିକ ଅଛି। ତ ରୀନା ମ୍ୟାଡ଼ାମ।
ଆଜ୍ଞା।
ଶୁଭଶ୍ରୀ ମ୍ୟାଡ଼ାମକୁ କିଛି କିଛି ପଚରାବେ ଆପଣ?
ନିଶ୍ଚିତ ଭାବରେ ପଚରାମି। ତ ଶୁଭଶ୍ରୀ ମ୍ୟାଡ଼ାମ, ଆପଣ ହଉଛନ୍ ଗୋଟେ ଘରର ବୋହୂ।
ହଁ ମ୍ୟାଡ଼ାମ।
ତ ଆପଣଙ୍କୁ ମୋର ପ୍ରଥମ ପ୍ରଶ୍ନ ହଉଛି ଯେ ଆପଣ ଯେତେବେଳେ ବିହା ହେଇକିରି ଆପଣଙ୍କ ଶାଶୁଘରକେ ଆସିଲେ, ଆଉ ମୁଇଁ ଯେତେ ଜାଣିଛେ, ଆମର ଏ କୋସଲାଞ୍ଚଳରେ ଝିଅଟି ଯେତେବେଳେ ବିହା ହେଇକିରି ତା ଶାଶୁଘରକେ ଯାଏସି, ତ ସେତେବେଳେ ତାର ଶାଶୁକେ ଉଇଲିବା ସାଙ୍ଗେ ସାଙ୍ଗେ ଗୋଟେ କିଛି ଜିନିଷ ଧରାସି।
ହଁ ମ୍ୟାଡ଼ାମ।
ସେଇ ଜିନିଷର ନାଁଟା କାଣା?
ପହିଲା ସେ ଜିନିଷର ନାଁ ହଉଛେ ଗୁଡ଼ଗିନା ଆଉ କଜଲ ପାତି। ତ ଗୁଡ଼ଗିନା ଧରାବାର ମାନେ ହଉଛେ ଗୁଡ଼ ହଉଛେ ମିଠା ଜିନିଷ, ସବୁଦିନ ସମ୍ପର୍କଟା ଏନ୍ତା ମିଠା ହେଇକରି ରହିବା ବୋଲିକିରି ସେ ଗୁଡ଼ଗିନାର ପ୍ରଥାଟା ଆମର ରହି ଆସୁଛେ।
ଆଜ୍ଞା। ଆଉ ମୋର ଦ୍ୱିତୀୟ ପ୍ରଶ୍ନ ହେଲା ଯେ ଶାଶୁ ଘରେ ଗୋଟେ ବୋହୂର କର୍ତ୍ତବ୍ୟ କାଣା ହେବା ଜରୁରୀ ଏ?
ହଁ ମ୍ୟାଡ଼ାମ। ଶାଶୁ ଘରେ ପହିଲା ତ ଆମେ ଦେଖମା, ଗୋଟେ ବୋହୂ ହେବାର ଆଗରୁ ଜଣେ ଝିଅ ଥିସି ଆଉ ସେ ଝିଅକେ ଦୁହିତା ବୋଲିକିରି କୁହାଯାଏସି। କାଁ କରି ବେଲେ ସେ ମା ଘରର ସମ୍ମାନ ଆଉ ଶାଶୁ ଘରର ବି ସମ୍ମାନ। ବେଲେ ଯେହେତୁ କ୍ୱେଶ୍ଚନଟା ଶାଶୁ ଘରର କଥା ପଡିଛେ, ତ ମୁଇଁ ଶାଶୁ ଘରର ଆନ୍ସର ଉତ୍ତରକେ ଦେବାର ଲାଗି ମୁଇଁ ଚାହିଁବି।
ହଁ ହଁ,
ଶାଶୁ ଘରେ ଗୋଟେ ବହୁତ ପହିଲା କର୍ତ୍ତବ୍ୟ ହଉଛେ ନିଜ ଶାଶୁ ଶ୍ୱଶୁର ସାଙ୍ଗେ ପୁରା ପରିବାରର ସମ୍ମାନ ରକ୍ଷା କରବାରଟା ହଉଛେ ଗୋଟେ ବହୁତ କର୍ତ୍ତବ୍ୟ।
ବହୁତ ବଢିଆ ମ୍ୟାଡ଼ାମ। ତ ଇଏ ତ ଗଲା କିଛି ଆମର ବ୍ୟକ୍ତିଗତ ପ୍ରଶ୍ନ।
ହଁ ମ୍ୟାଡ଼ାମ।
ଆପଣଙ୍କୁ ଏବେ ମୁଇଁ ପଚରାବା ଲାଗି ଯାଉଛେ ଯେନ୍ଟା କି ଆମର କୋସଲି ଲକ୍ଷ୍ମୀ ପୁରାଣ ଉପରେ।
ହଁ ମ୍ୟାଡ଼ାମ।
ତ ମୋର ପ୍ରଥମ ପ୍ରଶ୍ନ ହେଲା,
ହଁ ମ୍ୟାଡ଼ାମ।
ମା ଲକ୍ଷ୍ମୀ ମହି ପଛନ ଦେଇକରି କେତେ ସାଜିଥିଲେ ବୋଲି ଲେଖିଛନ୍ କବି?
ହଁ, ନାଇଁ ବୁଝିପାରିଲି ମ୍ୟାଡ଼ାମ, ଆଉଥରେ କହିପାରିବେ?
ମା ଲକ୍ଷ୍ମୀ ମହି ପଛନ ଦେଇକରି କେତେ ସାଜିଥିଲେ ବୋଲି କବି ଲେଖିଛନ୍?
ହଁ, ମା ଲକ୍ଷ୍ମୀ ଏକେଇ ପାରିକେ 100ଟା ଚୁଇଲ ଜାଲିଥିଲେ, ଯେନ୍ଟା କି ଆମର କୋସଲି ଲକ୍ଷ୍ମୀ ପୁରାଣର ଲେଖକ ଅକ୍ଷୟ ସରାଫ ସାର୍ ଲେଖିଛନ୍। ସେ ଅନୁସାରେ ଲକ୍ଷ୍ମୀ ମା ଏକେଇ ପାରିକେ 100ଟା ଚୁଇଲ ଜାଲିଥିଲେ ଆଉ କେତେଟେ ରନା ଗୋଟେ ଘୋଡ଼ାକୁ ଘୋଡ଼େ ଭିତରେ ସାରି ଦେଇଥିଲେ। ସେଥିର୍ ଭିତରେ ମହିକେ ଯେନ୍ ବନେଇଥିଲେ ପର୍ଜନା ଦେଇକରି ସେଟା ହେଇଥିବା 100 ଘୋଡ଼ି।
ଆଚ୍ଛା, ମୋର ଆଉ ଗୋଟେ ପ୍ରଶ୍ନ ହେଲା,
ହଁ ମ୍ୟାଡ଼ାମ।
ବଉଁଶ ଜଲିଲେ କାଣା ହେସି ବୋଲି କବି ଲେଖିଛନ୍?
ନାଇଁ ବୁଝିଲି ମ୍ୟାଡ଼ାମ।
ବାଉଁଶ ଜଲିଲେ କାଣା ହେସି ବୋଲି କବି ଲେଖିଛନ୍?
ବାଉଁଶ ଜଲିଲେ
ହୁଁ।
ଲକ୍ଷ୍ମୀ ପୁରାଣ ଅନୁସାରେ ଲେଖକ ଯେନ୍ତା ଲେଖିଛନ୍ କୋସଲି ଲକ୍ଷ୍ମୀ ପୁରାଣରେ, ଯେତେବେଲେ ସାଧଭେନକେ ଲକ୍ଷ୍ମୀ ମା କହୁଥିସନ୍ ଯେ ଲକ୍ଷ୍ମୀ ପୂଜାର ତାର ବିଧି କେନ୍ତା କରାବାର କଥା, କେନ୍ତା ପୂଜା ସବୁ ଯେତେବେଲେ ବର୍ଣ୍ଣନା କରସନ୍, ସେତେବେଲେ ଧୂପକାଠି ଜାଲବାର ଲାଗି ମନା କରସନ୍।
ହୁଁ।
ସେହି ଟାଇମକୁ ସାଧଭେନ କହିସି ଯେ ଧୂପକାଠି ଗୋଟେ ତ ଜାଲି ଦେଲେ ପଟିଯିବା, ଆଉ କାଁ ହେଲା ଯେ ମତେ ମନା କରୁଛନ୍। ତ ସେତେବେଲେ ଲକ୍ଷ୍ମୀ ମା କହିସନ୍ ଯେ ଯେନ୍ ବାଉଁଶଟା ଆମେ ଜଲା ଯାଇସି ତା ଦ୍ୱାରା ମଣିଷର ଶରୀରକେ ବହୁତ କ୍ଷତି ପହଞ୍ଚାସି, ସେଥିର୍ ଲାଗି ବୋଲିକରି ମନା କରାହେଇଛି, ଯେନ୍ତା ଧୂପ ପାଉଁଶଟା ଯେନ୍ ବାହାରସି।
ଆଚ୍ଛା। ତ ମ୍ୟାଡାମ, ମୋର ଆର ଗୋଟେ ପ୍ରଶ୍ନ ଯେ ସବୁ ଦେବୀ ଦେବତା ମାନେ ଯେତେବେଲେ ଯୁଗଲ ମୂର୍ତ୍ତି ଦେଖିଦେଲେ, ସରଗପୁରେ କାଏଁ ବଜା ବାଜଲା ବୋଲି କବି ଲେଖିଛନ୍?
ହଁ ମ୍ୟାଡ଼ାମ, ପଚରୁନ୍। ହଁ ମ୍ୟାଡ଼ାମ। ଯେତେବେଲେ ଯୁଗଲ ମୂର୍ତ୍ତି ସବୁ ଦେବୀ ଦେବତା ଦେଖିଦେଲେ, ସେତେବେଲେ ସରଗପୁରେ ଗୋଟେ ବଜା ବାଜିଥିଲା। ମ୍ୟାଡ଼ାମ, ଇ କ୍ୱେଶ୍ଚନ କେ ମତେ ଯଦି ଆପଣ ହଁ ବୋଲିବେ, ଗୀତ ମାଧ୍ୟମରେ ମୁଇଁ ତାର ଉତ୍ତର ଦେବାର ଲାଗି ଚାହିଁବି।
ନିଶ୍ଚୟ ନିଶ୍ଚୟ, ଆପଣ ଗୀତ ମାଧ୍ୟମରେ ହିଁ ଦଉନ୍।
ନିଶ୍ଚୟ।
ସୁଲଭ ଭରଣୀ ବଜା ବାଜି, ସୁଲଭ ଭରଣୀ ବାଜି ବଜା, ସରଗପୁର ଦୁଲକିଲା, ଲକ୍ଷ୍ମୀ ନାରାୟଣ ଗୁଟେ ଆଏ ଗୋ ଜୟ ଜୟକାର ହେଲା। ଲକ୍ଷ୍ମୀ ନାରାୟଣ ଗୁଟେ ଆଏ ଗୋ ଜୟ ଜୟକାର ହେଲା। ସୁଲଭ ଭରଣୀ ବାଜି ବଜା, ସୁଲଭ ଭରଣୀ ବାଜି ବଜା, ସରଗପୁର ଦୁଲକିଲା, ଲକ୍ଷ୍ମୀ ନାରାୟଣ ଗୁଟେ ଆଏ ଗୋ ଜୟ ଜୟକାର ହେଲା। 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 ଇ ଜାଗାରେ ଉତ୍ତର ହଉଛି ମ୍ୟାଡ଼ାମ, ସୁଲଭ ବର୍ଣ୍ଣି ବଜା ବାଜିଥିଲା, ସରଗପୁରଟା ଦୁଲକିଥିଲା।
ଠିକ ଅଛି, ଠିକ ଅଛି ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ।
ହଁ ମ୍ୟାଡ଼ାମ।
ତ ଶୁଭଶ୍ରୀ ମ୍ୟାଡ଼ାମ, ଆଉ କିଛିଟା ପ୍ରଶ୍ନ ଯେନ୍ଟା ମୁଇଁ ପଚରାବାର୍ ଲାଗି ଯାଉଛେଁ।
ହଁ ମ୍ୟାଡ଼ାମ। ହଁ ମ୍ୟାଡ଼ାମ, ପଚରୁନ୍।
ତ ପ୍ରଶ୍ନ ହେଲା, ପହ ପହନୁ କାଲିଆର ପାଶେ ଲକ୍ଷ୍ମୀ ମା କାଣା ଗୁହାରି କଲେ?
ଲେଖକ ଆମରି କୋସଲି ଲକ୍ଷ୍ମୀ ପୁରାଣରେ ଲେଖିଛନ୍ ଯେ ପହ ପହନୁ ଯାଇକରି ଲକ୍ଷ୍ମୀ ମା ଗୁହାରି କରିଥିଲେ କାଲିଆର ପାଶେ ଯେ ଆଜକା ମୋର ବାର ପଡ଼ିଛେ ଯେ ପ୍ରଭୁ, ଯଦି ତୁମେ ମତେ ହଁ ବୋଲବ ବେଲେ ମୁଇଁ ବାହାରି କରି ଯିମି ବୋଲିକରି ଆଦେଶ ମାଗିଥିଲେ ପହ ପହନୁ ଯାଇକରି କାଲିଆର ପାଶେ ଲକ୍ଷ୍ମୀ ମା।
ତ ଆପଣଙ୍କର ଲାଗି 2 ନମ୍ବର ପ୍ରଶ୍ନ ହଉଛି।
ଇ ଜାଗାରେ ମ୍ୟାଡମ, ଟିକେ ଗୋଟେ କଥା ମୁଇଁ କହିପାରି?
ହୁଁ, କହ।
ଇ ଜାଗାରେ ବି ହେ ପଦଟା ବି ମୋର ମନେ ଅଛି। ସେଟା ବି ମୁଇଁ ଗାଇକରି ଆପଣଙ୍କୁ ଶୁଣାବାର ଲାଗି ଚାହୁଁଛି।
ହଁ, ଠିକ ଅଛି, ଠିକ ଅଛି।
ପରାଶର ବୁଢ଼ା କାନକେ ସୁଆଲି, ପରାଶର ବୁଢ଼ା କାନକେ ସୁଆଲି, ହାତ ଯୋଡ଼ି କରି କହିଲେ, ପିରିର କଥା ମୁଇଁ କହୁଛେ ବାବୁରେ, ପିରିର କଥା ମୁଇଁ କହୁଛେ ବାବୁରେ, କିଏ କାଣା ବର ପାଇଲେ, ପରାଶର ବୁଢ଼ା କାନକେ ସୁଆଲି, ଦିନେ ପହ ପହନୁ କାଲିଆର ପାଶେ, ଦିନେ ପହ ପହନୁ କାଲିଆର ପାଶେ, ଲକ୍ଷ୍ମୀ କଲେ ତ ଗୁହାରି, ଆଏଜକା ମୋର୍ ବାର ପଡ଼ିଛେ ଗୋ ପ୍ରଭୁ, ଆଏଜକା ମୋର୍ ବାର ପଡ଼ିଛେ ଗୋ ପ୍ରଭୁ, ହଁ କଲେ ଯିମି ବାହାରି, ଦିନେ ପହ ପହନୁ କାଲିଆର ପାଶେ।
ବହୁତ ବଢିଆ ଭାବେ ଗାଇଲ ଶୁଭଶ୍ରୀ।
ବହୁତ ବହୁତ ଧନ୍ୟବାଦ ମ୍ୟାଡମ, ମତେ ସୁଯୋଗ ଦେଇଦେଲେ ଗାଇବାର ଲାଗି।
ବହୁତ ବହୁତ ବଢିଆ ଲାଗଲା। ତ ଆପଣଙ୍କ ଲାଗି ଆଉ ଗୋଟେ ପ୍ରଶ୍ନ।
ହଁ ମ୍ୟାଡମ, ପଚରୁନ୍।
ନାଚି ନାଚି କରି ଯେନ୍ ଯୁଗୀ ଆସୁଥିଲେ, ତାକର ନାଁ କାଏନା?
ଆଉ ଥରେ ପଚରୁନ୍ ମ୍ୟାଡମ, ମୁଇଁ ବୁଝିପାରିଲି।
ନାଚି ନାଚି କରି ଯେନ୍ ଯୁଗୀ ଆସୁଥିଲେ, ତାକର ନାଁ କାଣା?
ନାଚି ନାଚି କରି ଯେନ୍ ଦେବୀ ଆସୁଥିଲେ?
ଯୁଗୀ, ଯୁଗୀ।
ନାଚି ନାଚି କରି ଯେନ୍ ଯୁଗୀ ଆସୁଥିଲେ, ପହେଲା ଆରମ୍ଭରେ ସେଟା ଲକ୍ଷ୍ମୀ ପୁରାଣର ଆରମ୍ଭରୁ ସେଟା ଲେଖା ହେଇଛେ। ଆଉ ଦୁଇ ଜଣ ଯୁଗୀ ଥିଲେ, ଗୋଟେ ଥିଲେ ପରାଶର ମୁନି ଆଉ ତାଙ୍କର ସାଙ୍ଗେ ଥିଲେ ନାରଦ ମୁନି। ଦୁଇ ଜଣ ଏମାନେ ଆସୁଥିଲେ ନାଚି ନାଚି।
ହଁ, ଠିକ ଅଛି। ତ ଆପଣ ବହୁତ ବଢିଆ ଭାବେ ଉତ୍ତର ଦେଇଛନ୍। ଆଉ ଯେନ୍ଟା ଆପଣ ଗୋଟେ, ହଁ, ଯେନ୍ଟା ଆପଣ ଏ ଭିଡ଼ିଓରେ ଦେଖବାର୍ ଲାଗି ପାଇବେ, ଫେର୍ ଆମେ ବତାମୁ ଭିଡ଼ିଓ ଜରିଆଥି, ଠିକ ଅଛି?
ହଁ ମ୍ୟାଡ଼ାମ, ଠିକ ଅଛି।
ତ ଶୁଭଶ୍ରୀ ମ୍ୟାଡ଼ାମ୍, ଆପଣ ଯେନ୍ ପ୍ରଶ୍ନର ଉତ୍ତର ଦେଲେ ସେଟା ଠିକ୍ ଏ କି ଭୁଲ ଏ, ରୀନା ମ୍ୟାଡ଼ାମ୍ ବତାବେ। ତ ଆସୁନ୍ ଶୁଣମା।
ଶୁଭଶ୍ରୀ ମ୍ୟାଡାମ, ଆପଣଙ୍କୁ ଆମର ପ୍ରଶ୍ନ ଗୁଡା ପଚରା ହେଲା, ଆଉ ସେଇ ପ୍ରଶ୍ନ ଭିତରେ ଆପଣ ମାନେ ଦୁଇଟା ପ୍ରଶ୍ନର ଉତ୍ତର ସଠିକ ଭାବେ ନାଇଁ ଦେଇ, ଯେନ୍ଟାର ଉତ୍ତର କି ମୁଇଁ ଏବେ ଆପଣଙ୍କୁ ଦେଇଦେମି। ସେଟା ହଉଛି ଯେ ନାଚି ନାଚି କରି ଯେନ୍ ଯୁଗୀ ଆସିଥିଲେ, ତାଙ୍କର ନାଁ କେନା ଥିଲା? ତ ତାଙ୍କର ନାଁ ହଉଛି ସତ୍ୟାନନ୍ଦ। ତା ସାଙ୍ଗେ ଆଉ ଗୋଟେ ପ୍ରଶ୍ନ, ଯେନ୍ଟା କି ବଉଁଶ ଜଳିଲେ କାଣା ହେସି ବୋଲିକିରି କବି ଲେଖିଛନ୍, ଆପଣଙ୍କୁ ପଚରା ହେଇଥିଲା। ତ ସେଥିର ସଠିକ ଉତ୍ତର ହଉଛି ବଉଁଶ ଉଡି ଯାଏସି ବୋଲି। ଠିକ ଅଛି, ଏଟା ଆପଣଙ୍କୁ ମୋର ଜଣାବାର ଥିଲା। ଠିକ ଅଛି, ଶୁଭଶ୍ରୀ ମ୍ୟାଡାମ, ଆପଣଙ୍କର ଉତ୍ତର ଲାଗି ବହୁତ ବହୁତ ଧନ୍ୟବାଦ।
ଠିକ୍ ଅଛି, ତାହେଲେ ରଖୁଛୁ ନା?
ହଁ ମ୍ୟାଡ଼ାମ, ଜୁହାର, ଜୟ ମା ସମଲେଇ, ଜୟ କୋସଲ।
ଜୁହାର, ଜୟ ମା ସମଲେଇ, ଜୟ କୋସଲ।
ଜୁହାର, ଜୟ ମା ସମଲେଇ, ଜୟ କୋସଲ।
ଜୟ କୋସଲ। ବଡ଼ମାନଙ୍କୁ ଜୁହାର, ଜୟ ମା ସମଲେଇ, ଜୟ କୋସଲ। ଆଉ ଯେନ୍ତାକି ମତେ ରାନ୍ଧବାର୍ ଲାଗି ଟାସ୍କ ଦିଆଯାଇଥିଲା, ସେଥିର୍ଲାଗି ମୁଇଁ ରାନ୍ଧି ଆସିଲିନ। ଆଉ ଆଜି ମୁଇଁ ରାନ୍ଧମି କାତି ଭଜା। ଏଇଟା ମାଛର କାତି ଦେଖୁଛନ୍। ଆଉ ସେ କାତିକେ ଏଇଟା ମୁଇଁ ଭଲ ଭାବେ ଧୁଇ ଦଉଛେଁ ପହିଲା।
ରଖିଛେ। ଚାଉଲ ବତୁରେଇଥିଲି ଆଉ ଯେନ୍ଟାକି ଜିରା, ଅଦା ଆଉ ଲେସୁନ୍ ଆଉ ଶୁଖା ମିର୍ଚା କରିକିରି ମୁଇଁ ଆଗରୁ ବାଟି ଦେଇଛେଁ, ବାଟି ଦେଇକି ରଖିଛେଁ। ଏଛେନ୍ ଏଥିରେ ମିଶେଇଦେମି। ମିଶେଇ ସାରିଲା ପରେ ମୁଇଁ ତ ମୋର୍ ହିସାବେ ନୁନ୍ ଦଉଛେଁ, ଆଉ ଆପଣ ଆପଣଙ୍କର ହିସାବେ ଏଥିରେ ନୁନ୍ ଲଗାବେ। ନୁନ୍ ଆଉ ହଳଦୀ ଗୁଣ୍ଡ ଏଇଟା ମୁଇଁ ପକେଇଦେଲି। ଆଉ ବାକି ତ ଦେଇଛେଁ ବାଟବାର କଥା ଯେନ୍ଟା ବାଟିଛେଁ। ତାପରେ ଇଆଡ଼େ ଏଟାକେ ମୁଇଁ ଛାନି ଦଉଛେଁ। ବାହାରେ ନଲକୁଆ କୁଡୁଛନ୍ ଯେ ଟିକେ ସାଉଣ୍ଡ ଆସୁଥିବା, ହେଥିର୍ଲାଗି କ୍ଷମା କରିବେ। ଆଉ ଏଇଟା ଛାନି ସାରିଲି କି ତେଲ ବି ଗରମ ହେଲାନ କି ଦେଖମା ଟିକେ। ତେଲଟା ଚଡ଼ଚଡ଼ ଚଡ଼ଚଡ଼ କରୁଛେ। ଆଉ ଏଛେନ୍ ମୁଇଁ କାତି ଭଜାକେ ପକାମି। ଆଉ ବହୁତ କମ୍ ଜଣ କରସନ୍, ଆମର୍ ପାଲି ଗୋଟେ ଖାନା ଏଇଟା। ଯେ ଖାଇଥିବେ କିନି କାତି ଭଜାର ତାର ଟେଷ୍ଟଟା ଜାଣିଥିବେ। ତ ତେଲ ଗରମ ହେଇଯାଇଥିଲା ନା, ଏଇଟା ମୁଇଁ ପକେଇଦେଲି କାତିକେ। ଆପଣମାନଙ୍କୁ ଦେଖେଇ ଦଉଛେଁ, ଟିକେ ଦେଖୁନ୍ ଏଇଟା କାତି ଭଜା, କାତି ପାପଡ଼ି ବୋଲିକିରି ବି ଆମେ ଏଟାକେ କହିପାରମା। ଆପଣମାନେ ବାସି ପଖାଲେ ବି ଖାଇପାରିବେ ଆଉ ଶୁଖା ଭାତେ ବି ଖାଇପାରିବେ, ଆଉ ନାସ୍ତା ବାଗିର୍ ସୋଚ ବି ହେନ୍ତା କିନି କୁଡ଼ୁମ କୁଡ଼ୁମ କରସି, ସେନ୍ତା ବି ଖାଇପାରିବେ। ଏଟାକେ ଭଲ କରି ପୁରା କଡ଼କ କରିକିରି ଛାନିଦେମା। ଏଟାକେ ପୁରା ଲାଲ କରିକିରି ଭାଜବେ, ଯେମିତି କି ଚାଉଳ ବଟା ପୁରା କୁଡ଼ୁମ କୁଡ଼ୁମ କରବା। ଆମ ତେଲ ମାନେ ଯେନ୍ଟା ଥିବା କିନି ନିଗୁଡ଼େଇ ଦେବେ ଭଲ ଭାବେ। ହେଇଗଲା, ଦେଖୁନ୍ ଏଇଟା ପୁରା ଗରମ ଅଛି। ଆଉ ଦେଖୁନ୍ ପୁରା କେନ୍ତା କୁଡ଼ୁମ କୁଡ଼ୁମ ପୁରା ହେଇଛି। ଆଉ ଏଥିରେ ତ ଜଣା ନାଇଁ ପଡ଼ବାର୍ ଏତ୍କି, ଆଉ ପୁରା କେନ୍ତା କୁଡ଼ୁମ କୁଡ଼ୁମ ହେଇছে ଦେଖୁନ୍। ବହୁତ ସହଜିଆ ନାସ୍ତା, ଆଉ ଯେନ୍ଟାକି ପୁରା ଦେଖୁନ୍ ପୁରା ଗୁଣ୍ଡ ହେଇଯାଉଛି। ହେଲେ ଏତ୍କିରେ ରହିଲି, ଧନ୍ୟବାଦ। ଜୟ ମା ସମଲେଇ, ଜୟ କୋସଲ।